ହରିଓମ, ନମସ୍କାର। ମୁଁ ଯୋଗାଚାର୍ଯ୍ୟ ପ୍ରମୋଦ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ, ଯାହାର ନାମ ରୋଗକୁ ଯୋଗ। ଆଜିର ବିଷୟବସ୍ତୁ ହେଲା ଡାଇବେଟିସ୍ ବା ମଧୁମେହ। ଆଜି ମୁଁ ଆପଣଙ୍କୁ କହିବି ଏଇ ଡାଇବେଟିସ୍ ବା ମଧୁମେହ କ'ଣ, ଏହା କାହିଁକି ହୁଏ, ଡାଇବେଟିସ୍ କେତେ ପ୍ରକାରର, ଡାଇବେଟିସ୍ର ଲକ୍ଷଣ ସବୁ କ'ଣ, ଏହା କେତେ ବିପଦ, ଆଉ ଯୋଗ ମାଧ୍ୟମରେ ଏହାର ଚିକିତ୍ସା ପଦ୍ଧତି କ'ଣ। ମଧୁମେହ ଆଜିକାଲି ପ୍ରାୟ ସମସ୍ତଙ୍କ ପାଇଁ ଏକ ସାଧାରଣ ସମସ୍ୟା ହୋଇଯାଇଛି। ମଧୁ ମାନେ ଶର୍କରା ଏବଂ ମେହ ହେଉଛି ମୂତ୍ରଜନିତ ସମସ୍ୟା। ତେଣୁ ଶରୀରରେ ଶର୍କରା ବା ସୁଗାର ବଢ଼ିଗଲେ ଏହା ମୂତ୍ର ମାଧ୍ୟମରେ ବା ପରିସ୍ରା ମାଧ୍ୟମରେ ନିଷ୍କାସନ ହୋଇଥାଏ, ଯାହାକୁ ଆମେ ମଧୁମେହ ବୋଲି କହିଥାଉ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ଶର୍କରା ବା ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଥାଉ, ତାହା ଆମ ଶରୀରର ବିପାକ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜରେ ପରିବର୍ତ୍ତନ ହୋଇଥାଏ। ଏହି ଗ୍ଲୁକୋଜ ଆମ ଶରୀରରେ ଏକ ଗୁରୁତ୍ୱପୂର୍ଣ୍ଣ ଇନ୍ଧନ ଭାବେ ମଧ୍ୟ କାମ କରିଥାଏ। ତେବେ ଆମ ଶରୀରରେ ଥିବା ଏକ ବଡ଼ ଗ୍ଲାଣ୍ଡ ପ୍ୟାନକ୍ରିଆସରୁ କ୍ଷରଣ ହେଉଥିବା ଇନ୍ସୁଲିନ୍ ଅଧୀନରେ ଥାଏ ଗ୍ଲୁକୋଜ ମେଟାବଲିଜିମ୍। ଯେତେବେଳେ ପ୍ୟାନକ୍ରିଆସ ଉପରେ ଅଧିକ ଚାପ ପଡ଼େ, ଇନ୍ସୁଲିନରେ ଅଭାବ ଦେଖାଯାଏ। ଫଳରେ ରକ୍ତରେ ସୁଗାର ବା ଶର୍କରା ଅଂଶ ବଢ଼ିଯାଏ, ଯାହା ମଧୁମେହର ରୂପ ନିଏ। ଯୋଗ ବିଜ୍ଞାନ ଅନୁସାରେ ମଧୁମେହର ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମତଃ ଖାଦ୍ୟ, ଦ୍ୱିତୀୟ ହେଲା ମାନସିକ ଚାପ। ଯଦି ଖାଦ୍ୟ କଥା କୁହାଯାଏ, ତେବେ ଯୋଗଶାସ୍ତ୍ର କୁହେ ସୁସ୍ନିଗ୍ଧ ମଧୁର ଆହାର ଚତୁର୍ଥାଂଶ ବିବର୍ଜିତ ଭୁଜ୍ୟତେ ଶିବ ସମ୍ପ୍ରତೈ ମିତହାରଶ୍ଚ ଉଚ୍ୟତେ। ଆମେ ସମସ୍ତେ ସୁଷମ ଖାଦ୍ୟ ବିଷୟରେ ଜାଣିଛେ। ସୁସ୍ନିଗ୍ଧ କହିଲେ ଅତି ମୃଦୁ ବା ଯାହା ସହଜରେ ହଜମ ହୁଏ, ମଧୁର ଖାଦ୍ୟ, ଖାଦ୍ୟ କଟୁ ହୋଇନଥିବ, ତିକ୍ତ ହୋଇନଥିବ, ଅତି ମସଲାଯୁକ୍ତ ହୋଇନଥିବ, ଅର୍ଥାତ୍ ସାଧାରଣ ଖାଦ୍ୟ। ଚତୁର୍ଥାଂଶ ବିବର୍ଜତେ, ଆମର ଯେଉଁ ଷ୍ଟୋମାକ୍ ଅଛି ତାକୁ ଚାରି ଭାଗ ଯଦି କରିଦିଆଯାଏ, ଦୁଇ ଭାଗ କେବଳ ଖାଦ୍ୟ ପାଇଁ, ଆଉ ଗୋଟିଏ ଭାଗ ରହିବ ଜଳ ପାଇଁ, ଆଉ ବାକି ଭାଗେ ଚତୁର୍ଥାଂଶ ଛଡ଼ାଯିବ। କିନ୍ତୁ ଆମେ କ'ଣ କରୁ? ଯାହା ପାରୁ ତାହା ଖାଉ, ଯେତେବେଳେ ପାଉ ସେତେବେଳେ ଖାଉ, ଯେତେ ଇଚ୍ଛା ସେତେ ଖାଉ, ପୁରା ନାକ ପର୍ଯ୍ୟନ୍ତ ବି ଖାଉ। ଫଳରେ ଅବସ୍ଥା ଯାହା ହୁଏ। କିନ୍ତୁ ସେଇ ତୁଳନାରେ ଆମେ ବ୍ୟାୟାମ କରୁନାହିଁ, ଯାହାଫଳରେ ଖାଦ୍ୟ ଠିକ୍ସେ ହଜମ ହୋଇନଥାଏ। ଏହି ଖାଇବା ଭିତରେ ଆମେ ଯଦି ଅତ୍ୟଧିକ ପରିମାଣର ଶର୍କରା ଜାତୀୟ ଖାଦ୍ୟ ଖାଇଥାଉ, ତେବେ ଏହାକୁ ହଜମ କରିବା ପାଇଁ ପ୍ୟାନକ୍ରିଆସକୁ ଅଧିକ ଇନ୍ସୁଲିନ୍ କ୍ଷରଣ କରିବାକୁ ପଡ଼ିଥାଏ। ଏହି ପ୍ରକ୍ରିୟା ଯଦି ଜାରି ରୁହେ, ତେବେ ସମୟ ଆସିବ ପ୍ୟାନକ୍ରିଆସ କ୍ଳାନ୍ତ ହୋଇଯିବ, ଏହା ଉପରେ ପ୍ରଭାବ ପଡ଼ିବ, ଅର୍ଥାତ୍ ଇନ୍ସୁଲିନ୍ କ୍ଷରଣରେ ମଧ୍ୟ ବ୍ୟତିକ୍ରମ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଇନ୍ସୁଲିନ୍ର ଅଭାବ ହେବ, ଯାହାଫଳରେ କି ରକ୍ତରେ ଶର୍କରା ଅଂଶ ବଢ଼ି ବଢ଼ି ଚାଲିବ। ମଧୁମେହର ଅନ୍ୟ ଏକ କାରଣ ହେଉଛି ଅନାବଶ୍ୟକ ମାନସିକ ଚିନ୍ତା। ଆଧୁନିକ ମଣିଷ ସୁସ୍ଥିଆ ଜୀବନ ଜୀଇବା ପାଇଁ ସବୁବେଳେ ଚାପ ଆଉ ବିଷାଦରେ ରହୁଛି। ଟଙ୍କା ଟଙ୍କା ହେଇ ଜୀବନଟାକୁ ନଷ୍ଟ କରି ଚାଲିଛି। ଏହି କାରଣରୁ ଆମ ଆଡ୍ରିନାଲ ଗ୍ଲାଣ୍ଡ କ'ଣ କରୁଛି ନା ଅତ୍ୟଧିକ ପରିମାଣର ଷ୍ଟ୍ରେସ୍ ହରମୋନ କ୍ଷରଣ କରୁଛି। ଯେହେତୁ ଆମେ ଅତ୍ୟଧିକ ଚାପ ନେଉଛେ, ବିଷାଦରେ ରହୁଛେ, ଏହା କ'ଣ କରେ ନା ରକ୍ତରେ ଶର୍କରାକୁ ବୃଦ୍ଧି କରିଦିଏ। ଯେହେତୁ ଆମେ ଚିନ୍ତା କରୁ, ରକ୍ତରେ ଶର୍କରା ବଢ଼ିଲେ ପ୍ୟାନକ୍ରିଆସକୁ ଅଧିକ ଇନ୍ସୁଲିନ୍ କ୍ଷରଣ କରିବାକୁ ପଡ଼ିବ, ଯାହାପରେ ମଧୁମେହର କାରଣ ହେବ।
ମଧୁମେହ ବ୍ୟକ୍ତିଙ୍କୁ ସାଧାରଣତଃ ଅଧିକ ଶୋଷ ଲାଗେ, ଅଧିକ ବାରମ୍ବାର ପରିସ୍ରା ମଧ୍ୟ ଲାଗେ, ତା ସହିତ ମୂତ୍ରାଶୟ ଜନିତ ସମସ୍ୟା ବି ଦେଖାଯାଏ। ଚର୍ମରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଦୃଷ୍ଟି ଶକ୍ତି ମଧ୍ୟ କମିଯାଏ, ଧୀରେ ଧୀରେ ଦେଖାଯାଏନି, ଦେଖିବା ବନ୍ଦ ହୋଇଯାଏ, ବଦହଜମି ଦେଖାଯାଏ। ଯଦି କୌଣସି କାରଣରୁ ଖଣ୍ଡିଆ ବା କ୍ଷତ ହୁଏ, ତାହା ସହଜରେ ଶୁଖେ ନାହିଁ। ସାଧାରଣତଃ ଦୁଇ ପ୍ରକାରର ଡାଇବେଟିସ୍ ବା ମଧୁମେହ ଦେଖାଯାଏ, ଜୁଭେନାଇଲ ଡାଇବେଟିସ୍, ମ୍ୟାଚୁର ଡାଇବେଟିସ୍। ଜୁଭେନାଇଲ କ୍ଷେତ୍ରରେ ପ୍ୟାନକ୍ରିଆଜ ଇନ୍ସୁଲିନ କ୍ଷରଣ କରିବା ବନ୍ଦ କରିଦିଏ ବା ଯଦି କରେ ଆବଶ୍ୟକତା ଠାରୁ ବହୁତ କମ୍। ସାଧାରଣତଃ ଯେଉଁମାନେ ପତଳା, ଅଧିକ ଭାବପ୍ରବଣ, ଯେଉଁମାନେ ବେଶୀ ଇଣ୍ଟେଲିଜେଣ୍ଟ, ସେମାନଙ୍କ କ୍ଷେତ୍ରରେ ଏହି ପ୍ରକାରର ଡାଇବେଟିସ୍ ଦେଖାଯିବା ସମସ୍ୟା ଥାଏ। ପ୍ରାୟତଃ ଯୁବକମାନେ ହିଁ ଏହି ଜୁଭେନାଇଲ ଡାଇବେଟିସ୍ରେ ପୀଡ଼ିତ ହୁଅନ୍ତି ଆଉ ଏହା ହୋଇଗଲେ ପ୍ରାୟ ଭଲ ହୁଏ ନାହିଁ। ସେହିପରି ଯଦି ମ୍ୟାଚୁର କ୍ଷେତ୍ରରେ ଦେଖିବା, ତାହେଲେ କ'ଣ ହୁଏ ନା ଏଠାରେ ଇନ୍ସୁଲିନ କ୍ଷରଣରେ ବ୍ୟତିକ୍ରମ ଦେଖାଯାଏ। ଏହା କମ୍ କ୍ଷରଣ ହୁଏ ଆଉ ବିଳମ୍ବରେ ମଧ୍ୟ କ୍ଷରଣ ହୁଏ। ଏହା ସାଧାରଣତଃ ମଧ୍ୟବୟସ୍କ, ଯେଉଁମାନେ ଅତ୍ୟଧିକ ମୋଟା, ଯେଉଁମାନେ ବେଶୀ ଖାଆନ୍ତି, ପ୍ରାୟ ଯାଉଁ ଆସୁଣୁ ଖାଆନ୍ତି, ଖାଇଥିବେ ପୁଣି ଖାଇବେ, ଆବଶ୍ୟକତା ଠାରୁ ଅଧିକ ଖାଇବେ, ଆଉ ବ୍ୟାୟାମ, କସରତ, ଯୋଗ, ପ୍ରାଣାୟାମ କିଛି ସେମାନେ କରନ୍ତି ନାହିଁ, ସେମାନଙ୍କ କ୍ଷେତ୍ରରେ ଏହି ପ୍ରକାରର ଡାଇବେଟିସଟି ଦେଖାଯାଏ। କିନ୍ତୁ ଏହା ବହୁତ କେସ୍ରେ କ୍ୟୁରେବଲ, ଏହା ଭଲ ହୋଇଯାଏ ଯଦି ଠିକ୍ ଟାଇମରେ, ଠିକ୍ ସମୟରେ, ଠିକ୍ ପ୍ରକ୍ରିୟାରେ ଆମେ ଯୋଗ କରିବା। ଇନ୍ସୁଲିନ ଅଭାବରୁ ରକ୍ତରେ ଶର୍କରା ଅଂଶ ବଢ଼ିଯାଏ, ଯାହାଫଳରେ କି ମସଲ ସେଲ୍ସ ଗୁଡ଼ିକ ପ୍ରଭାବିତ ହୁଅନ୍ତି। ଏହି କାରଣରୁ ହୃଦରୋଗ, ରକ୍ତଚାପ, କିଡନୀ ଫେଲୁଅର ସହିତ ଦୃଷ୍ଟିହୀନତା, ଏପରିକି ନପୁଂସକତା ଆଉ ଜଡ଼ତା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଆଉ ଶରୀରରେ ଯଦି ଶର୍କରା ଅଂଶ କମିଯାଏ, ତେବେ ହିପୋଗ୍ଲୁକୋମିଆ, ବ୍ରେନ୍ ଡେଡ୍ ଏହିଭଳି କିଛି ସମସ୍ୟା ମଧ୍ୟ ଦେଖାଯାଏ। ଆଉ ରକ୍ତରେ ଶର୍କରା କମିଲେ ଶରୀର କ'ଣ କରେ ନା ଟିସ୍ୟୁ ଫ୍ୟାଟକୁ ଶକ୍ତିରେ ରୂପାନ୍ତରିତ କରିବାକୁ ଚେଷ୍ଟା କରେ। ଏହି ପ୍ରକ୍ରିୟା କ'ଣ କରେ ନା ଶରୀରରେ ହାଇ ଏସିଡିଟି ତିଆରି କରେ। ଆଉ ଏଇଭଳି ସବୁ ସମସ୍ୟା ଶେଷରେ ମୃତ୍ୟୁର କାରଣ ମଧ୍ୟ। ଆଧୁନିକ ଚିକିତ୍ସା ବିଜ୍ଞାନ ଯେତେବେଳେ କହୁଛି ମଧୁମେହ ଏକ ଦୁରାରୋଗ୍ୟ, ସେତେବେଳେ ଯୋଗ ବିଜ୍ଞାନ ପ୍ରମାଣିତ କରିଦେଇଛି ଯେ ଏହା ଆରୋଗ୍ୟ। ଯେତେବେଳେ ଆମ ପ୍ୟାନକ୍ରିଆଜ ର ସେଲ୍ ଗୁଡ଼ିକ ଇନ୍ସୁଲିନ କ୍ଷରଣ କରି କରି କ୍ଳାନ୍ତ ହୋଇଯାଆନ୍ତି, ସେତେବେଳେ ଯୋଗ କ'ଣ କରେ ନା ଏହି ସେଲ୍ ଗୁଡ଼ିକୁ ପୁନର୍ଜାଗ୍ରତ କରିଦିଏ, ଯାହାଫଳରେ କି ସେଲ୍ର ପ୍ରକ୍ରିୟା ମୂଳ ଅବସ୍ଥାକୁ ଫେରିଆସେ। ମସଲ ଓ ଟିସ୍ୟୁରେ ଯେଉଁ ଏକ୍ସଟ୍ରା ବ୍ଲକେଜ ଗୁଡ଼ିକ ହୋଇଯାଇଥାଏ, ତାହା ମଧ୍ୟ କ'ଣ କରେ ନା ଯୋଗ ତାକୁ ବ୍ଲକଲେସ୍ ବା ରିମୁଭ୍ କରିଦିଏ। ଫଳରେ ଆମର ଯେଉଁ ବିପାକ ପ୍ରକ୍ରିୟାଟା ସଜାଡ଼ି ହୋଇଯାଏ, ଯାହାଫଳରେ କି ଧୀରେ ଧୀରେ ମଧୁମେହ ରୋଗ ଆରୋଗ୍ୟ ହୋଇଯାଇଥାଏ। ମଧୁମେହ ରୋଗୀ କେଉଁ କେଉଁ ଯୋଗ କରିବ, ଏହାର ଧାରା କ'ଣ, ଏହାକୁ କିପରି ଢଙ୍ଗରେ କରିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ମୁଁ ଏହି ଭିଡ଼ିଓର ପ୍ରଥମ ଅଧ୍ୟାୟରେ ମଧୁମେହ ଉପରେ ସମ୍ୟକ ସୂଚନା ଦେଲି। ଏହାର ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ଆସନ, ପ୍ରାଣାୟାମ କିପରି ଭାବରେ କରିବାକୁ ପଡ଼ିବ। ତେବେ ଆପଣମାନେ ଏଇ ଭିଡ଼ିଓକୁ ଭଲ ଭାବେ ଦେଖିନିଅନ୍ତୁ, ଭଲ ଭାବେ ବୁଝି ନିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଆପଣଙ୍କର ସାଙ୍ଗସାଥି ବା ଯଦି ଆପଣଙ୍କର ପରିବାରରେ କେହି ଏଭଳି ବ୍ୟକ୍ତି ଅଛନ୍ତି। ଏହାର ପରବର୍ତ୍ତୀ ସମୟରେ ମୁଁ ନେଇ ଆସିବି କେଉଁ କେଉଁ ଆସନ ପଦ୍ଧତି କ'ଣ ସବୁ ଯେଉଁମାନେ କି ମଧୁମେହ ରୋଗୀମାନେ କରିପାରିବେ ଆଉ ସମସ୍ତେ ମଧ୍ୟ କରିପାରିବେ। କିନ୍ତୁ ଆପଣ ମଧ୍ୟ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଦବାନ୍ତୁ ଆଉ ଅପେକ୍ଷା କରନ୍ତୁ ଆଗାମୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ। ନମସ୍କାର।